ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ଆଜି ଟପିକ୍ ଅଛି ଲୋକବାଣୀ। ଆଜି ଆମେ ଏଇ ଭିଡ଼ିଓରେ ଲୋକବାଣୀକୁ ପଢ଼ିବା ଆଉ ବୁଝିବା, ତାକୁ ତା ବିଷୟରେ ସବୁ ଜାଣିବା। କାହିଁକି ନା ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ନିଶ୍ଚିତ ଭାବରେ ସେଥିରେ ଲୋକବାଣୀ ଆଉ ରୂଢ଼ିର ଟପିକ୍ ରହୁଛି। ତ ଆମକୁ ବେଳେବେଳେ ବହୁତ ଇଜି ଲାଗେ ଯେ ରୂଢ଼ି ବହୁତ ଇଜି ଅଛି, ଲୋକବାଣୀ ବହୁତ ଇଜି ଅଛି, ଆମେ ତାକୁ କାହିଁକି ପଢ଼ିବା, ଆମେ ବେଳେବେଳେ ସ୍କିପ୍ କରିଦେଉ। କିନ୍ତୁ ବେଳେବେଳେ ଆମକୁ ଇଜି ଲାଗୁଥିବା ଜିନିଷ ଗୁଡ଼ିକ ମଧ୍ୟ ଟିକେ ଟିକେ ପାଇଁ ଆମକୁ କ'ଣ ଗୋଟେ ମାର୍କ 2 ମାର୍କ ମାଇନସ୍ କରିଦିଏ। ତ ତେଣୁ ଯେତିକି ଇମ୍ପୋର୍ଟାନ୍ସ ଆମର ହାର୍ଡ଼ ସବଜେକ୍ଟରେ ଅଛି, ସେତିକି ଇମ୍ପୋର୍ଟାନ୍ସ ମଧ୍ୟ ଇଜି ସବଜେକ୍ଟରେ ଅଛି। କାହିଁକିନା ଯେତେବେଳେ ହାର୍ଡ଼ ସବଜେକ୍ଟ ଆମକୁ ଗୋଟେ 2 ମାର୍କ ଦେଉଛି, ସେତେବେଳେ ଇଜି ବି ଦେଉଛି। ତ କାହିଁକିନା ଯେଉଁଟା ଇଜି ଅଛି, ଆମେ ତାକୁ ଆହୁରି ଇଜି କରି ବହୁତ ଭଲ ଭାବରେ କ୍ଲିଅରଲି ପଢ଼ି ନେବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଭିଡ଼ିଓରେ କେତେଟା ଲୋକବାଣୀକୁ ଆମେ ଡିସ୍କସନ୍ କରିବା, ତାର ମିନିଂକୁ ବୁଝିବା ଆଉ ଏମିତି ଭାବରେ ବୁଝିବା ଯେମିତିକି ସବୁବେଳେ ପାଇଁ ଆମର ମନେ ରହିବ ଆଉ ଆମେ ନିଜକୁ ପ୍ରିପାରେସନ୍ କରି ରଖିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଲୋକବାଣୀ କ'ଣ। ଲୋକବାଣୀ ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ଓ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ଲୋକବାଣୀ ବା ପ୍ରବଚନ ମଧ୍ୟ କୁହାଯାଏ। ବେଳେବେଳେ ଆପଣଙ୍କୁ କୋଶ୍ଚିନ୍ ଆଣେ କି ଲୋକବାଣୀର ଅନ୍ୟ ଅର୍ଥ କ'ଣ, କିମ୍ବା ଏମିତି ବି କୋଶ୍ଚିନ୍ ଆସେ ଲୋକବାଣୀକୁ ଅନ୍ୟ ପଦରେ କ'ଣ କୁହାଯାଏ। ତ ଆପଣ ସେଠି ଆନ୍ସରକୁ ରଖିବେ କ'ଣ ନା ପ୍ରବଚନ। ଆପଣଙ୍କର ଲୋକବାଣୀ ଆଉ ପ୍ରବଚନ ଦୁଇଟାଙ୍କର ଅର୍ଥ ଗୋଟିଏ। ତ ଆମେ ଯେତେବେଳେ କଥା ହେଉଛେ କୌଣସି ଭାଷାଗତ ଶୈଳୀର ସୌନ୍ଦର୍ଯ୍ୟ ପାଇଁ, ମାନେ ଆମର କଥାଟିକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ, ଆମର ବାକ୍ୟାଂଶକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ଆମେ ଲୋକବାଣୀର ବ୍ୟବହାର କରିଥାଉ। କିନ୍ତୁ ବର୍ତ୍ତମାନ ଆମେ ଲୋକବାଣୀକୁ ସେଥିପାଇଁ ପଢ଼ିବାନି, ଭାଷାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବା ପାଇଁ ପଢ଼ିବାନି, ଆମେ ପଢ଼ିବା ଲୋକବାଣୀକୁ ଆମର ଏକ୍ଜାମକୁ ଭଲ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଉଦାହରଣ ଦେଖିନେବା। ଅଳପ ଧନ ବିକଳ ମନ, ଯାହାର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଯେତେବେଳେ କୌଣସି ଲୋକର ପାଖରେ କମ୍ ପଇସା ଅଛି, ତ ଆପଣ ଶୁଣିଥିବେ ଗାଁ ଗହଳିରେ ନିଶ୍ଚିତ ଭାବରେ ଏଇ ବାକ୍ୟ ଗୁଡ଼ିକୁ ଯେ ସେମାନେ କହନ୍ତି ଅଳ୍ପ ଧନ ବିକଳ ମନ। ତାର ଅର୍ଥ ହେଉଛି କ'ଣ ନା ଆମେ ଦରିଦ୍ର ଲୋକ, ଆମର ସେ ଚିନ୍ତା ଅଛି। ତେଣୁ ଯଦି ଆପଣଙ୍କୁ ଅପସନ୍ରେ ଆସିଲା ଦରିଦ୍ର ଲୋକର ଚିନ୍ତା, ତ ଆପଣ ନିଶ୍ଚିତ ଭାବରେ ତାକୁ ଟିକ୍ କରିବେ, କାହିଁକିନା ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ସେକେଣ୍ଡ ହେଉଛି ଆପଣଙ୍କର କ'ଣ ନା ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ, ଯାହାର ଅର୍ଥ ହେଉଛି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଆମେ ଦେଖିଥିବା କୌଣସି କୌଣସି ଲୋକ ଅଛନ୍ତି ଯେଉଁଟା ବିନମ୍ର ଭାବ ଦେଖାଉଥିବେ, କିନ୍ତୁ ପ୍ରକୃତରେ ସେମାନେ ବିନମ୍ର ହେଇନଥାନ୍ତି। ଠିକ୍ ଅଛି, ଯଦି ଆପଣ ଦେଖିବେ ଅଧିକ କେହି ଯଦି ଭକ୍ତି ଦେଖାଉଛି, ତ ନିଶ୍ଚିତ ଭାବରେ କ'ଣ ତାର କିଛି ଉଦ୍ଦେଶ୍ୟ ଅଲଗା ଥିବ। ଯଦି ଅତି ଭକ୍ତି ଚୋରର ଲକ୍ଷଣ ଆସୁଛି, ଆପଣ ନିଶ୍ଚିତ ଭାବରେ ଅପସନ୍ରେ ଯଦି କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା ଅପସନ୍ରେ ଅଛି, ତ ନିଶ୍ଚିତ ଭାବେ ତାକୁ ଟିକ୍ କରନ୍ତୁ। ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଅଣ୍ଟି ଛୁରୀ ତଣ୍ଟି କାଟେ, ଯାହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଣ୍ଟି ଛୁରୀ ତଣ୍ଟି କାଟର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଯାହାର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ଅଠା କାଠିରେ ପଡ଼ିବା, ଯାହାର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ଠିକ୍ ଅଛି, ନେକ୍ସଟ ଦେଖିନେବା 5 ନମ୍ବର। 5 ନମ୍ବର ଆପଣଙ୍କର କହୁଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣ ନିଶ୍ଚିତ ଭାବରେ ଏଇ ଲୋକବାଣୀଟିକୁ ଶୁଣିଥିବେ, ଅଳ୍ପ ବିଦ୍ୟା ଭୟଙ୍କରୀ, ଯାହାର ଅର୍ଥ ହେଉଛି ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ। ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ। 6 ନମ୍ବର ଆପଣଙ୍କର ଅଛି ଅକାଳେ ନିୟମ ନାସ୍ତି। ଏ ଲୋକବାଣୀଟିକୁ ଆପଣ ନିଶ୍ଚିତ ଗାଁ ଗହଳିରେ ଶୁଣିଥିବେ। ଯଦି ଆପଣ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ପ୍ରାୟ ଆମର ଗାଁରେ ଲୋକମାନେ ଏହିପରି ଭାବରେ ଲୋକବାଣୀକୁ ବ୍ୟବହାର କରି କୁହନ୍ତି କଥାଟିକୁ ଅତିରଞ୍ଜିତ କରିବା ପାଇଁ। ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି ଆମର ଅକାଳେ ନିୟମ ନାସ୍ତିର ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ତାର ଯଦି ଆମେ କହିବାକୁ ଚାହୁଁଛେ ଯେ ଅସୁବିଧା ସମୟରେ ନିୟମ ନ ମାନିଲେ ଚଳିବ, ତ ଆମେ କହିପାରିବା ଅକାଳେ ନିୟମ ନାସ୍ତି। 7 ନମ୍ବର କହୁଛି ଆପଣଙ୍କୁ, 7 ନମ୍ବର କହୁଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଯାହାର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ନେକ୍ସଟ 8 ନମ୍ବର ହେଉଛି ଆପଣଙ୍କର ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଠିକ୍ ଅଛି, 9 ନମ୍ବର। ନେକ୍ସଟ ହେଉଛି ଆପଣଙ୍କର ଅଦା ବେପାରୀର ଜାହାଜ ମୂଲ, ଯାହାର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ, ଯାହାର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା। ନେକ୍ସଟ ହେଉଛି ଆପଣଙ୍କର ଧୁଆ ମୂଳା ଅଧୁଆ ମୂଳା ସମାନ, ଯାହାର ଅର୍ଥ ହେଉଛି ଯେଉଁଠି ଉତ୍କୃଷ୍ଟ ଓ ନିକୃଷ୍ଟର ବିଚାର ହୁଏ ନାହିଁ, ଯେଉଁଠି ଭଲ ଆଉ ଖରାପର ବିଚାର ହୁଏ ନାହିଁ, ସେଠି ଦୁଇ ଜଣଙ୍କ ସମାନ, ସେଠି ଆମେ କହିପାରିବା ଧୁଆ ମୂଳା ଅଧୁଆ ମୂଳା ସମାନ। ଆପେ ବଞ୍ଚିଲେ ବାପର ନାଁ, ଅନ୍ୟ କଥା ଚିନ୍ତା ନ କରି ନିଜକୁ ରକ୍ଷା କରିବା ବା ସ୍ୱାର୍ଥପରତାକୁ ବୁଝାଇଥାଏ। ଠିକ୍ ଅଛି। ନେକ୍ସଟ 14 ନମ୍ବର କହୁଛି ଆ ବଳଦ ମତେ ବିନ୍ଧ, ଯାହାର ଅର୍ଥ ହେଉଛି ବିପଦକୁ ନିଜେ ନିଜେ ଡାକି ଆଣିବା। ନେକ୍ସଟ 15 ନମ୍ବର, ଆଗତ ଚଢ଼େଇ ବେସର ବଟା। ଆଗତ ଚଢ଼େଇ ବେସର ବଟା, ଯାହାର ଅର୍ଥ ହେଉଛି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ କରିବା ପାଇଁ ପ୍ରସ୍ତୁତ ହୋଇଯିବା। ନେକ୍ସଟ, ଆକାଶ କଇଁଆ ଚିଲିକା ମାଛ, ଯାହାର ଅର୍ଥ ହେଉଛି ଅସମ୍ଭବ କଥା କଳ୍ପନା କରିବା। ବର୍ତ୍ତମାନ ଆକାଶ କଇଁଆ ତ ଆମ ପାଇଁ ସମ୍ଭବ ହେଇନାହିଁ, କିନ୍ତୁ ଚିଲିକା ମାଛ ଅଲରେଡ଼ି ସମ୍ଭବ ହେଇସାରିଲାଣି। ଚିଲିକାରୁ ବର୍ତ୍ତମାନ ମାଛ ଧରା ହେଇସାରିଲାଣି। ଇଏ ଯେହେତୁ ଆମର ଗୋଟିଏ ଲୋକବାଣୀ, ତେଣୁ ଆମେ ୟାକୁ ବ୍ୟବହାର କରୁଛେ, ଆର ଅର୍ଥ ଏଇଆ। କିନ୍ତୁ ଆକାଶ କଇଁଆ ଏପର୍ଯ୍ୟନ୍ତ ସମ୍ଭବ ନ ହେଇଥିଲେ ମଧ୍ୟ ଚିଲିକା ମାଛ ସମ୍ଭବ ହେଇସାରିଲାଣି। 17 କହୁଛି ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବା, ଯାହାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ ନ କରିପାରିବା। ଯେତେବେଳେ ଆମେ କନଫ୍ୟୁଜନ୍ ହେଇଯାଉଛୁ, କିଛି କାର୍ଯ୍ୟକୁ ଠିକ୍ ଭାବରେ କେଉଁଟା କରିବା ଡିସିସନ୍ ନେଇପାରୁନୁ, ସେତେବେଳେ ଆମେ ଏହିପରି ଲୋକବାଣୀଟିକୁ ୟୁଜ୍ କରିପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଯାହାର ଅର୍ଥ ହେଉଛି ଅତି ବୁଦ୍ଧିଆ, ଭେରି ଇଣ୍ଟେଲିଜେଣ୍ଟ। ଏକା ମାଘକେ ଶୀତ ଯାଏ ନାହିଁ, ଯାହାର ଅର୍ଥ ହେଉଛି ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ସୁଯୋଗ କିମ୍ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ନେକ୍ସଟ ଦେଖିନେବା, ଏକା ତୁଣ୍ଡରେ ଉଆ ଉଷୁନା ଉଷୁଆ। ଏ ଉଷୁଆ ହେବନି, ଏଇଟା ଉଷୁନା ହେବ। ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଉଆ ଉଷୁନା ହେବ। ଠିକ୍ ଅଛି, ଉଆ ଉଷୁଆ ହେଇଯାଇଛି ଆପଣଙ୍କର, ଉଷୁନା ହେବ ଆକ୍ଚୁଆଲି, ଉଷୁନା। ଠିକ୍ ଅଛି, ଏକା ତୁଣ୍ଡରେ ଉଆ ଉଷୁନା। ଉଆ ମତଲବ ଆପଣଙ୍କର ଅରୁଆ, ଆଉ ଉଷୁନା ମତଲବ ତ ଆପଣ ଜାଣିଥିବେ ଉଷୁନା। ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା, କାହିଁକିନା ଆମେ ଜାଣିଛେ ଅରୁଆ ଆଉ ଉଷୁନା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। ଆଉ ଯେତେବେଳେ ଗୋଟିଏ ଲୋକ ଦୁଇ ପ୍ରକାର କଥା କହୁଛି, ଆମେ ସେଠି ଏଇ ଲୋକବାଣୀଟିକୁ ବ୍ୟବହାର କରିପାରିବା, ଏକା ତୁଣ୍ଡରେ ଉଆ ଉଷୁନା। ନେକ୍ସଟ ହେଉଛି ଆପଣଙ୍କର ଓଟ ମୁହଁରେ ଜିରା। ଓଟ କେତେ ବଡ଼ ପ୍ରାଣୀ ଆଉ ଜିରା କେତେ ଛୋଟ ଜିନିଷଟେ। ଓଟ ମୁହଁରେ ଜିରା, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ଠିକ୍ ଅଛି, ଆମେ ଏମିତି ଆକ୍ୱେଣ୍ଟେଡ଼ କରିକି ବି ମନେ ରଖିପାରିବା। ଓଧ ସାଙ୍ଗରେ ବଣଭୁଆ ବାଇ। ଓଧ ସାଙ୍ଗରେ ବଣବୁଆ ଭୁଆ ବାଇ, ଯାହାର ଅର୍ଥ ହେଉଛି ସମର୍ଥ ଲୋକ ସହିତ ଅସମର୍ଥ ଲୋକର ବାଉଳା ହେବା। ନେକ୍ସଟ ଲୋକବାଣୀ ହେଉଛି ଆପଣଙ୍କର ଔଷଧ ରାଗରେ ତାଟିଆ କାମୁଡ଼ିବା, ଯାହାର ଅର୍ଥ ହେଉଛି ପ୍ରକୃତ ଲୋକ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ଦାଉ ସାଧିବା। ନେକ୍ସଟ ଆପଣଙ୍କର କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘରେ ତ ପୁରା ବହୁତ ଜୋରସେ ଶବ୍ଦ ଶୁଭୁଥିବ ଢାଁ ଢାଁ କରିକି, ଆଉ ଯେଉଁ ପାରାଟି ତା ଘରେ ବଢ଼ିଥିବ ତାକୁ ଯେଉଁ କୁଲାର ଶବ୍ଦଟି, ଛୋଟ ଶବ୍ଦଟି, ତାକୁ କିଛି ଫରକ ପଡ଼ିବନି, ହଁ କି ନାହିଁ? ତେଣୁ ଆ ସହିତ ଲିଙ୍କ କରି ମଧ୍ୟ ଆପଣ ମନେ ରଖିପାରିବେ, କଂସାରୀ ଘର ପାରା କୁଲା ଢାଉଁ ଢାଉଁର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଯିଏ ଏତେ ଜୋରସେ ସାଉଣ୍ଡକୁ ଶୁଣି ଶୁଣି ଆସୁଛି, ତାକୁ ଗୋଟେ ଛୋଟ ସାଉଣ୍ଡ ଦେଲେ ସେ କ'ଣ ଡରିବ କି? ଡରିବନି। ତେଣୁ ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ନେକ୍ସଟ ହେଉଛି କଙ୍କଡ଼ାକୁ ଗୋଳି ପାଣି ସୁହାଏ। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଯାହାର ଅର୍ଥ ଆପଣଙ୍କର ହେଉଛି ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। କଅଁଳ ଲୁହାକୁ ବିଲେଇ କାମୁଡ଼େ। କଅଁଳ ଲୁହାକୁ ବିଲେଇ କାମୁଡ଼େ, ଯାହାର ଅର୍ଥ ହେଉଛି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। ନେକ୍ସଟ ହେଉଛି ଆପଣଙ୍କର କାଲ ଆଗରେ ମୂଳା ଚୋବାଇବା। କାଲ ଆଗରେ ମୂଳା ଚୋବାଇବା, ଯାହାର ଅର୍ଥ ହେଉଛି ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା। ନେକ୍ସଟ ଆପଣଙ୍କର କାଣି ବିରାଡ଼ି କୁଜି ଅସରପା ଉପରେ ରାଗ ବା ରାଜ ବି କହିପାରିବେ ଆପଣ। କେବେ କେବେ ଆପଣଙ୍କର ଏମିତି ଆସେ ଲୋକବାଣୀଟି, କାଣି ବିରାଡ଼ି କୁଜି ଅସରପା ଉପରେ ରାଗ ବି ଆସେ, ବେଳେବେଳେ ଏମିତି ଆସେ କାଣି ବିରାଡ଼ି କୁଜି ଅସରପା ଉପରେ ରଜା ବି ଆସେ। ତ ଆପଣଙ୍କୁ ରାଗ ଆସୁ କିମ୍ବା ରଜା ଆସୁ, ଆପଣଙ୍କର ଉତ୍ତର ଗୋଟିଏ ହେବ, ଯେଉଁଟା ହେଉଛି ଅଧିକ ଦୁର୍ବଳ ଉପରେ ପ୍ରଭୁତ୍ୱ ଦେଖାଇବା। ଠିକ୍ ଅଛି।
କିମ୍ବା ଏମିତି ବି ଆପଣ ଅପସନ୍ ଯଦି ଥିବ କି ଦୁର୍ବଳ ଉପରେ ସବଳର ପ୍ରଭୁତ୍ୱ, ତ ବି ସେଇଟା ଆପଣଙ୍କର ଠିକ୍ ହେବ। ଯଦି ଜିନିଷର ଅର୍ଥ ଆପଣ ବୁଝି ନେଇଥିବେ ତ ନିଶ୍ଚିତ ଭାବରେ ଟିକେ ବୁଲେଇ ବଙ୍କେଇ ପକେଇଲେ ବି ଆପଣ ତାକୁ କ୍ୟାଚ୍ କରିପାରିବେ। ନେକ୍ସଟ ଦେଖିବା, କାଲଠାର କାଲ ମା ଜାଣେ, ଯାହାର ଅର୍ଥ ହେଉଛି ନିକଟତମ ବ୍ୟକ୍ତି ଅନ୍ୟଙ୍କର ଇଙ୍ଗିତ ବୁଝିପାରେ ବା ଅନ୍ୟର ଇଙ୍ଗିତ ବୁଝିପାରେ। 30 ନମ୍ବର ଦେଖିନେବା, କାହାର ପୁଷ ମାସ କାହାର ସର୍ବନାଶ, ଯାହାର ଅର୍ଥ ହେଉଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। 31 ନମ୍ବର, କୂପ ମଣ୍ଡୁକ, ଯାହାର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ହେଉଛି ଆପଣଙ୍କର କେଉଁ ଗାଈର ଗୋବର, ଯାହାର ଅର୍ଥ ହେଉଛି ଅତି ସାମାନ୍ୟ ବା ତୁଚ୍ଛ। ନେକ୍ସଟ ହେଉଛି ଆପଣଙ୍କର ଖଣ୍ଡାଧାରରେ ଚାଲିବା, ଯାହାର ଅର୍ଥ ହେଉଛି ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା। ନେକ୍ସଟ ହେଉଛି ଆପଣଙ୍କର ଖାଇବା ପତରରେ ଧୂଳି ଦେବା, ଯାହାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ଗାଁ କନିଆ ସିଂଘାଣି ନାକି, ଯାହାର ଅର୍ଥ ହେଉଛି ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଘୁଷୁରିକି ପାଚିଲା କଦଳୀ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ନେକ୍ସଟ ହେଉଛି ଆପଣଙ୍କର ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଯାହାର ଅର୍ଥ ହେଉଛି କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚକେ ଗଲେ 12 ହାତ, ଯାହାର ଅର୍ଥ ହେଉଛି ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ଚାଷ ତରବର ବଣିଜ ମଠ, ଯାହାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିରେ, ଯାହାର ଅର୍ଥ ହେଉଛି ଚୋର ସର୍ବଦା ଚୋରି କରୁଥିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ବେଶୀ, ଯାହାର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜୋର ଯାର ମୁଲକ ତାର, ଯାହାର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ ଦେଖିନେବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯାହାର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ତିନି ତୁଣ୍ଡରେ ଛେଳି କୁକୁର, ଯାହାର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ବୋଧ ହୁଏ। ଢୋକେ ପିଇ ଦଣ୍ଡେ ଜି, ଯାହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚିବା। ତୁଣ୍ଡ ବାଇଦ ସହସ୍ର କୋଷ, ଯାହାର ଅର୍ଥ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଯାଏ। ତେଲିଆ ମୁଣ୍ଡରେ ତେଲ, ଯାହାର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ନେକ୍ସଟ, ଦେଶକେ ଫାଙ୍କ ନଈକେ ବାଙ୍କ, ଯାହାର ଅର୍ଥ ହେଉଛି ବିଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ଭିନ୍ନ ପ୍ରଥା। ଧରାକୁ ସରା ମଣିବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧୀର ପାଣି ପଥର କାଟେ, ଏହି ଲୋକବାଣୀର ଅର୍ଥ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ନ ଦେଖିଲା ଓଉ ଛଅ ଫେଡ଼ା, ଯାହାର ଅର୍ଥ ହେଉଛି ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଯାହାର ଅର୍ଥ ହେଉଛି ଅଧୀନ ହୋଇ ମୁନିବର ସଙ୍ଗେ କଳି କରିବା। ନେକ୍ସଟ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଯାହାର ଅର୍ଥ ହେଉଛି କ'ଣ ନା କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନେକ୍ସଟ ଦେଖିନେବା, ପାପଧନ ପ୍ରାଶ୍ଚିତ ଯାଏ, ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନିଷ୍ଟ ହୁଏ। ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ, ଯାହାର ଅର୍ଥ ହେଉଛି ବଞ୍ଚିବା ପାଇଁ କୌଣସି ବି ବୃତ୍ତି ଗ୍ରହଣ କରାଯାଇପାରେ। ବସି ଖାଇଲେ ନଈ ବାଲି ସରେ, ଏହି ଲୋକବାଣୀଟିର ଅର୍ଥ ହେଉଛି ଆଳସ୍ୟ ସର୍ବନାଶର କରେ। ବସିବା ଠାରୁ କାଶିବା ଭଲ, ଯାହାର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଭଲ। ବହୁ ଲୋକରେ ମୂଷା ମରେ ନାହିଁ, ଯାହାର ଅର୍ଥ ହେଉଛି ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ବକର ବେକ ବଢ଼ିଲେ ମୀନର ବିପତ୍ତି। ବକ ମାନେ ଏଠି ବଗକୁ କୁହାଯାଇଛି, ମୀନ ମାନେ ଏଠି ମାଛକୁ କୁହାଯାଇଛି। ବଗର ଯଦି ବେକ ବଢ଼ୁଛି ତାହେଲେ ମାଛର ବିପଦ ଆସୁଛି, ଯାହାର ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। ବାହା ସରିଲେ ବେଦୀ ମୁହାଁ ପୋଡ଼ା, ଯାହାର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯେସାକୁ ତେସା, ଯାହାର ଅର୍ଥ ହେଉଛି ଯେପରି ବ୍ୟବହାର ଦେଖେଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ, ଯାହାର ଅର୍ଥ ହେଉଛି ସବୁ ସ୍ଥାନର ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ନେକ୍ସଟ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯାହାର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ନେକ୍ସଟ ଦେଖିନେବା। ଶୋଇଲା ପୁଅର ଭାଗ ନାହିଁ, ଯାହାର ଅର୍ଥ ହେଉଛି କର୍ମ କୁଢ଼ୁ ଲୋକ ଜୀବନରେ ହାରିଯାଏ। ମାନେ ଯିଏ କର୍ମ କୁଢ଼ୁ, ଯିଏ କର୍ମ କରିବାକୁ ଆଳସ୍ୟ କରନ୍ତି, ସେମାନେ ସବୁବେଳେ ଜୀବନରେ କ'ଣ କରନ୍ତି? ହାରିଯାଆନ୍ତି। ସଭାରେ ହାଣ୍ଡି ଭାଙ୍ଗିବା, ଯାହାର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ମୁଁ ଆପଣଙ୍କୁ କହି ରଖିବି, ଏଇ ଯେଉଁ ରୂଢ଼ିଟି ଆପଣ ଦେଖୁଛନ୍ତି, ସରି ରୂଢ଼ି ନାହିଁ, ଏଇଟା ଲୋକବାଣୀ। ଏଇ ଯେଉଁ ଲୋକବାଣୀଟି ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଲି ଯେ ସଭାରେ ହାଣ୍ଡି ଭାଙ୍ଗିବା, ଯାହାର ଅର୍ଥ ହେଉଛି ଗୁପ୍ତ କଥା ପ୍ରକଟ ହେବା। ଯଦି ଆପଣ PEOର ଏକ୍ଜାମ୍ ଦେଇଥିବେ ତ ନିଶ୍ଚିତ ଭାବରେ ଆପଣଙ୍କୁ ରିକଲ୍ ହେଉଥିବ, ଆପଣଙ୍କୁ ମନେ ପଡ଼ିଯାଉଥିବ ପର୍ଟିକୁଲାର ଏଇ ଲୋକବାଣୀଟି ଆପଣଙ୍କର ଆସିଥିଲା, ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ କ'ଣ। ଆଉ ବେଳେବେଳେ ଆପଣ ଜାଣିଥିବେ ଜିନିଷଟି, ଜାଣି ଶୁଣିକି ବି ଆପଣ ବହୁତ ସରଳ ରୂଢ଼ି ଆଉ ବହୁତ ସରଳ ଲୋକବାଣୀ ବୋଲି ଭାବିକି କ'ଣ କରନ୍ତି ନା ଏଇ ଜିନିଷ ଗୁଡ଼ିକୁ ଭୁଲ କରିଦିଅନ୍ତି। କାହିଁକି ନା ଯେତେବେଳେ ଆପଣଙ୍କୁ ଅପସନ୍ ମିଳିବ, ସେ ଅପସନ୍ ଚାରୋଟି ଯାକ ଗୋଟିଏ ଆଉ ଅନ୍ୟଟିର ସହିତ ଆକ୍ୱେଣ୍ଟେଡ଼ ଥିବ, ଆପଣଙ୍କୁ ଲାଗିବ କି ଚାରୋଟି ଯାକ ଠିକ୍ ହେଇପାରେ, ତ ସେତେବେଳେ ହିଁ ଆପଣଙ୍କର କନଫ୍ୟୁଜନ୍ ଆସିବ। ତେଣୁ ଆପଣ ଯେତେ ସରଳ ଭାବୁଛନ୍ତି, ଯେତେ ସହଜ ଭାବୁଛନ୍ତି, ସେତେ ସହଜ ନୁହେଁ। ଆପଣ ଯଦି ୟାକୁ ପଢ଼ିବେ, ମନେ ରଖିବେ, ତାହେଲେ ହୁଏତ ଆପଣଙ୍କ ପାଇଁ ସହଜ ସରଳ ହେଇଯିବ। 66 ନମ୍ବର ଦେଖିବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଯାହାର ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ହଲିଲା ପାଣିରେ ଗୋଡ଼ ନ ଦେବା, ଯାହାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ହାତ ଆଳସେ ନିଶ ବଙ୍କା, ଯାହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ହାତେ ମାପି ଚାଖଣ୍ଡେ ଚାଲିବା, ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ଯେମିତି ଠାକୁର ସେମିତି ପୂଜା, ଯାହାର ଅର୍ଥ ହେଉଛି କ'ଣ ନା ଗୁଣ ଘେନି ଆଦର। ଆପଣ ଏମିତି ବି ଆସିପାରେ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଯଦି ଏତିକି ଆସୁଛି ତ ଆପଣ ତାର ଅର୍ଥ ଗୁଣ ଘେନି ଆଦର ବି ଲେଖିବେ। ଯଦି ଖାଲି ଯେମିତି ଠାକୁର ସେମିତି ପୂଜା ଏତିକି ଆସୁଛି ତ ବି ଆପଣଙ୍କର ଅର୍ଥ ଗୁଣ ଘେନି ଆଦର ହେବ। ଯାହା ପୁଅକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ। ଏଇ ଲୋକବାଣୀର ଅର୍ଥ ହେଉଛି ବିପଦ ଭୋଗିଥିବା ଲୋକ ବିପଦର ଆଶଙ୍କାରେ ଅସ୍ଥିର ହୁଏ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଯାହାର ଅର୍ଥ ହେଉଛି କ୍ଷଣସ୍ଥାୟୀ। ପୋଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ନ ଜାଣିଥିବା ବିଦ୍ୟା ଆଉ ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଧାନ ପେଟରୁ ବାଳୁଙ୍ଗା ଜାତ, ଏହି ଲୋକବାଣୀର ଅର୍ଥ ହେଉଛି ଗୁଣବତୀ ମା ଠାରୁ କୁପୁତ୍ରର ଜନ୍ମ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଯାହାର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ନେକ୍ସଟ ହେଉଛି ଆପଣଙ୍କର 76, ଯିଏ କହୁଛି ଆପଣଙ୍କୁ ଅକାଳେ ନିୟମ ନାସ୍ତି, ଯାହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ନେକ୍ସଟ ଦେଖିନେବା, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇ ତୁମ ଲୋକବାଣୀଟିର, ଏଇ ଆପଣଙ୍କ ଲୋକବାଣୀଟିର ଅର୍ଥ ହେଉଛି ପାପ ବା ଅନ୍ୟାୟ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅମୃତ ହାଣ୍ଡିରେ ବିଷ କଣିକାଏ, ଯାହାର ଅର୍ଥ ହେଉଛି ସାମାନ୍ୟ ଖରାପ ଅନେକ ଭଲତାକୁ ନଷ୍ଟ କରିଦିଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ଯାହାର ଅର୍ଥ ହେଉଛି ନିଜ ସମ୍ମାନ ନିଜେ ହାତରେ, ନିଜ ହାତରେ ଯଦି ଆପଣ ଚାହିଁବେ ସମ୍ମାନ ରଖିପାରିବେ।
ଯଦି ଚାହିଁବେ ହରେଇ ପାରିବେ। ଆଲ୍ଲା ଦିଅନ୍ତି ତ ଛପ୍ପର ଫାଡ଼ି ଦିଅନ୍ତି। ଏହି ଲୋକବାଣୀର ଅର୍ଥ ହେଉଛି ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଏହି ଲୋକବାଣୀର ଅର୍ଥ ହେଉଛି ନିଜେ ନିଜ କାମ ପାଇଁ ସମର୍ଥ ହେବା। ଉପର ଚିକ୍କଣ ଭିତର ଫମ୍ପା, ଯାହାର ଅର୍ଥ ହେଉଛି ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡେଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଏହାର ଅର୍ଥ ହେଉଛି ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। କଷ୍ଟ କଲେ କୃଷ୍ଣ ମିଳେ। ଏହାର ଅର୍ଥ ହେଉଛି ସବୁ ସିଦ୍ଧର ମୂଳ ହିଁ କଠିନ ପରିଶ୍ରମ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଯାହାର ଅର୍ଥ ହେଉଛି ଦୃଢ଼ ବଚନ ବା ଦୃଢ଼ ଆର୍ଷ ବା ମୁନି ଋଷିଙ୍କ ଦ୍ୱାରା କଥିତ ବଚନ। କୋପେ ବର ନହେଲେ ତପେ ବର। ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଏହିପରି ଭାବରେ ଆହୁରି ଅନେକ ଲୋକବାଣୀ ଆପଣଙ୍କର ଏଇଠି ଅଛି। ତ ମୁଁ ନେଇକି ଆସିବି ଆଉ ଗୋଟେ କ୍ଲାସ୍, ଆଉ ସେକେଣ୍ଡ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଆଉ ଯେତିକ ଲୋକବାଣୀ ରହିଲା ମୁଁ ସବୁଗୁଡ଼ିକ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣଙ୍କର କୌଣସି ସାଙ୍ଗମାନେ ପ୍ରିପାରେସନ୍ କରୁଛନ୍ତି ନିଜକୁ, ତ ତାଙ୍କୁ ଓଡ଼ିଆ ଟପିକ୍ ଦରକାର ହେଉଛି, ତ ତାଙ୍କମାନଙ୍କ ସହିତ ଏଇ ଓଡ଼ିଆ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଠି ଆପଣଙ୍କୁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଆପଣଙ୍କୁ କରେଣ୍ଟ ଆଫେୟାର, ଆପଣଙ୍କୁ ଷ୍ଟାଟିକ୍ ଜିକେ, ଆପଣଙ୍କୁ ଜିକେ, ସବୁ ପ୍ରକାର କୋଶ୍ଚିନ୍ ଆନ୍ସର୍ ଆଉ ଆପଣଙ୍କୁ ଏକ୍ସପ୍ଲେନେସନ୍ ବି ମିଳିଯିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Happy learning to all and Jay Jagannath.